ନା ଶୋଇବାର ଠିକଣା ଅଛି ନା ଖାଇବା ପାଇଁ ଖାଦ୍ୟ। ଦେଶ ଛାଡ଼ି ବାହାରକୁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଯାଇ ଯେଉଁ କଲବଲ ହେଉଛନ୍ତି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ହେଉଛି ଓଡିଶାରୁ ଦାଦନ ଖଟିବା ପାଇଁ ଦୁବାଇକୁ ଯାଇଥିବା କିଛି ଶ୍ରମିକଙ୍କର। ପେଟ ପାଟଣା ପାଇଁ ମାସକ ତଳେ କାମ କରିବାକୁ ସୁଦୂର ଦୁବାଇ ପଳାଇଥିଲେ। ଏକ କମ୍ପାନୀରେ ପ୍ଲମ୍ବର ଭାବେ କାମ କରୁଥିଲେ। କିଛି ଦିନ କମ୍ପାନୀରେ କାମ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଇଥିଲା। ଏପରିକି ଠିକ୍ରେ ଖାଇବାକୁ ବି ଦେଲାନି। ଶ୍ରମିକମାନେ ଘରକୁ ଯିବାକୁ ବାହାରିବାରୁ କମ୍ପାନୀ କର୍ତ୍ତୃପକ୍ଷ ପାସପୋର୍ଟ ଫେରାଇ ନଥିବା ବି ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଏବେ ହାତରେ ଟଙ୍କା ନଥିବାରୁ ଅତି ଦୟନୀୟ ଭାବରେ ଜୀବନ କାଟୁଛନ୍ତି ଓଡ଼ିଆ ଶ୍ରମିକ। ପାସପୋର୍ଟ ନଥିବାରୁ କିପରି ଘରକୁ ଫେରିବେ କିଛି ବୁଦ୍ଧିବାଟ ଦିଶୁନି। ଫଳରେ ଘରକୁ ଫେରାଇ ଆଣିବାକୁ ଭିଡିଓ ଯୋଗେ ଆକୁଳ ନିବେଦନ କରିଛନ୍ତି ଦୁବାଇରେ ଫସି ରହିଥିବା 8ରୁ ଅଧିକ ଶ୍ରମିକ। ସେଠାରୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭିଡିଓ ବାର୍ତ୍ତାରେ ନିବେଦନ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆମେମାନେ ଏଠି ଦୁବାଇରେ ଆସିକିରି ଆମେମାନେ ବହୁତ କଷ୍ଟରେ ଫସି ରହିଛୁ। ଆମକୁ ଜବରଦସ୍ତି ବାଧ୍ୟ କରାହେଉଛି, କାମ ନ କଲେ ତୁମେ ରହିପାରିବନି, ବାହାର
ବାଧ୍ୟ କରାଯାଉଛି।
ବାବୁ, ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ ଆମକୁ ଟିକେ ରକ୍ଷା କରନ୍ତୁ।
କରିଦେବୁ, କାମ କର। ଆମେ କିନ୍ତୁ ଯିବାକୁ ଚାହୁଁଛୁ, ଆମ ପାସପୋର୍ଟ ଫାସପୋର୍ଟ କିଛି ଦେଉନାହାନ୍ତି।
ଆମେ ବହୁତ ବିପଦରେ ଅଛୁ, ଖାଇବାକୁ ନାହିଁ। 5-6 ଦିନ ହେଲାଣି ଆଜି ବାହାରେ ପଡ଼ିଛୁ, ସେମିତି ମସଜିଦରେ ପଡ଼ିଛୁ। ତେଣୁ ଆମକୁ ଆପଣଙ୍କୁ ଅନୁରୋଧ ବୈଜୟନ୍ତ ବାବୁଙ୍କୁ, ଆମକୁ ଶୀଘ୍ର ଏଠାରୁ ମୁକୁଳାନ୍ତୁ, ନହେଲେ
ଆମକୁ ଏଠୁ ବଚାନ୍ତୁ,
ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର ଆମକୁ ଯେମିତି ବଞ୍ଚାନ୍ତୁ।
ଆମେ ମରିଯିବୁ। ଆମ ଖାଇବାକୁ ଦିହ ଖରାପ ହେଇଗଲାଣି।
ବୈଜୟନ୍ତ ବାବୁଙ୍କୁ ଏତିକି ହାତ ଯୋଡ଼ି କହୁଛୁ, ଆମେ କେନ୍ଦ୍ରାପଡ଼ା, ଆମ ବୈଜୟନ୍ତ ବାବୁ ହେଉଛନ୍ତି ଆମର MP। ଆମେ ଏତିକି ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆମକୁ ଯେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ, ଆମକୁ ଏଠୁ
ଏଠୁ ମୁକାଳନ୍ତୁ,
ଆମର ସାଂସଦ ବୈଜୟନ୍ତ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କେମିତି ଶୀଘ୍ର ଏଠାରୁ ବଞ୍ଚାନ୍ତୁ।
ନେଇ ଚାଲନ୍ତୁ।
ଆମେ ଆଉ ରହିପାରିବୁ?
ବଚାନ୍ତୁ,
ଆମକୁ ପୁରା ଖଟେଇଲା ଭଳିଆ, ତବୁକୁ ଉଠାଅ, ଇଏ ଉଠାଅ, ବହୁତ କଷ୍ଟରେ ଆମେ ଜୀବନ ରହିଛୁ, ବହୁତ ଦୁଃଖ ସବୁ।
ବିନା ଖିଆ କହିକିରି ଆଣୁଛନ୍ତି ଆମକୁ, ଅନ୍ୟ କାମ ଦେଉଛନ୍ତି ଗୋଟେ କାମ ନ କଲେ ଆମେ କରିବୁନି କହିଲା ବେଳକୁ ତୁମର ଭିସା କରିସାରିଲୁଣି, କିନ୍ତୁ ଆମକୁ କିଛି ଜଣା ନାହିଁ।
ତେଣୁ ଆମେ କିଛି ଜଣା ନାହିଁ ଆମେ କ'ଣ
କାମ ନ କଲେ ବାହାରି ଯାଅ, ବ୍ୟାଗ୍ ପତ୍ର ଧରି ଫୋପାଡ଼ି ଦେଇଛନ୍ତି। 5 ଦିନ ହେଲାଣି ଆମେ ପଡ଼ିଛୁ, ମସଜିଦରେ ଆଶ୍ରୟ ନେଇଛୁ।
ଆପଣଙ୍କୁ ଭିକ ମଗେଇବୁ। ଆମେ ମସଜିଦରେ ଆଶ୍ରୟ ନେଇଛୁ, ଆପଣ ଦୟାକରି ଆପଣ ଉଦ୍ଧାର କରନ୍ତୁ, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ।
ଆପଣ ଦୟାକରି ବୈଜୟନ୍ତ ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ନୂତନ ମୁଖ୍ୟମନ୍ତ୍ରୀଙ୍କୁ, ନୂତନ ସରକାରକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଯେମିତି ହେଲେ ଏଠୁ ଉଦ୍ଧାର କରନ୍ତୁ।
ଜଗତସିଂହପୁର ଓ କଟକ ସହ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ 8ରୁ ଅଧିକ ଶ୍ରମିକ ମାସେ ତଳେ ଦୁବାଇ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ପ୍ଲମ୍ବର ଭାବେ କାମ କରିବା ପାଇଁ ଭୁବନେଶ୍ୱରର ଏକ ଘରୋଇ ଏଜେଣ୍ଟ ଜରିଆରେ ସେମାନେ ଦୁବାଇ ଯାଇଥିଲେ। କିଛି ଦିନ କମ୍ପାନୀରେ କାମ କରିବା ପରେ ଏବେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି 5 ଦିନ ହେଲା ଠିକ୍ରେ ଶ୍ରମିକମାନଙ୍କୁ ଖାଇବାକୁ ଦିଆଯାଉନି। ଏଥିସହ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ପାସପୋର୍ଟ ମଧ୍ୟ ଫେରାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଏଜେଣ୍ଟଙ୍କ ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।